ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ କେତେକ ସ୍ଥାନରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ କି ବର୍ଷା କି ଶୀତ ପଲା ମାରି ବସବାସ କରୁଛନ୍ତି ବୃଦ୍ଧ ଦମ୍ପତି। ସତେ ଯେମିତି ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଆକଣ ଗ୍ରାମର ଗୋପାଳ ଚାତାରଙ୍କ କଥା। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଗୋପାଳଙ୍କ ବୟସ 87 ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ତୁଳସୀର ବୟସ 75 ବର୍ଷ ହେବ। ଏ ବୟସରେ ମୂଲ ଲାଗି ଚଳିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ପଲା ମାରି ବସବାସ କରୁଥିଲେ ଦମ୍ପତି। ଖାଇବା କଥା ନ କହିବା ଭଲ, ଥରେ ଖାଇଲେ ଆଉ ଥରେ ଉପାସ ରହିବାକୁ ପଡୁଥିଲା। ଏହି ଖବର ପ୍ରଥମେ ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ଥାର୍ଡ ଇଣ୍ଡିଆନ ରିଜର୍ଭ ବାଟାଲିୟନ ସାହାଯ୍ୟର ହାତ ବଢ଼ାଇଥିଲା। ସୁକିନ୍ଦା ସ୍ଥିତ ଥାର୍ଡ ଇଣ୍ଡିଆନ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତ ଆଜକୁ 6 ମାସ ପୂର୍ବେ ଉଡ୍ରାଫ ଟିମ୍ ପଠାଇ ବୃଦ୍ଧ ଦମ୍ପତି ରହୁଥିବା ସ୍ଥାନରେ ଏକ ଅସ୍ଥାୟୀ ତମ୍ବୁ ଘର ପ୍ରସ୍ତୁତ କରି ସେଠାରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିବା ସହ ଖାଦ୍ୟ ପାଇଁ କିଛି ଦିନର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏ ଖବର ପାଇ ସ୍ଥାନୀୟ ସରପଞ୍ଚ ସେଠାରେ ପହଞ୍ଚି 2 ମାସ ଭିତରେ ଘର କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ଘର କଣ, ଥରୁଟିଏ ବୃଦ୍ଧ ଦମ୍ପତିଙ୍କୁ ଦେଖିବା ପାଇଁ ସରପଞ୍ଚ ଆସିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ଅସହାୟ ବୃଦ୍ଧ ଦମ୍ପତି ଏମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ପୂର୍ବରୁ ଆମର ଆପଣଙ୍କର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆମର ବାଟାଲିୟନ ଟିମ୍ ଆସିଥିଲା। ବାଟାଲିୟନ ଟିମ୍ଟା ଆସିବା ପରେ ଆମର ଲେମ୍ବୁ ପଞ୍ଚାୟତର ସରପଞ୍ଚ ମହୋଦୟ କଳ୍ପନା ପାତ୍ର ମହୋଦୟ ସେ ମଧ୍ୟ ଆସି ପହଞ୍ଚିଲେ। ଏଣୁ ସେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏମାନଙ୍କର 2 ମାସ ଭିତରେ ମୁଁ ଘର ଦେଇଦେବି, କିନ୍ତୁ 6 ମାସ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ନା ଏଠି ଦେଖା ଦେଇଛନ୍ତି ସରପଞ୍ଚ, ନା ଦେଖା ଦେଉଛନ୍ତି ବିଧାୟକ ମହୋଦୟ, ନା ମନ୍ତ୍ରୀ। କେହି ଏଠି ଆଜ୍ଞା ଏମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଯାହାଫଳରେ କି ଏମାନେ ଛିଣ୍ଡା ଜରି ତଳେ ରହିଥିଲେ, ଏବେ ଏ ଛିଣ୍ଡା ଜରି ତଳେ ଜରି ବି ଭାଙ୍ଗିଗଲାଣି, ଯାହାଫଳରେ କି ପର ଘରେ ଆଶ୍ରା ନେଉଛନ୍ତି।
ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଦେଖି ସେଠାକାର ଜଣେ ଗ୍ରାମବାସୀ ତାଙ୍କ ନିଜ ଘରେ ତାଙ୍କୁ ଆଶ୍ରୟ ଦେଇଥିବା ଦେଖିବାକୁ ମିଳିଛି। ତେବେ ଅସହାୟ ଦମ୍ପତିଙ୍କ ନିକଟରେ ସରକାରୀ ସୁବିଧା କେବେ ପହଞ୍ଚିବ ତା ସମୟ ହିଁ କହିବ। ସୁକିନ୍ଦାରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।